Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ପଲିଟିର କ୍ୱେଶ୍ଚନ୍ ସିରିଜ୍ ଚାଲିଥିଲା ଆପଣମାନଙ୍କର SSB TGT ପାଇଁ, ତେଣୁ ଆପଣମାନଙ୍କର ପୁଣି ଆମେ 20 କ୍ୱେଶ୍ଚନ୍ କରିବା, 160ରୁ ନେଇକି 180 ପର୍ଯ୍ୟନ୍ତ କରିବା, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଭଲ ଭଲ କ୍ୱେଶ୍ଚନ୍ ରହୁଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, 161 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି in the year dash 2002, the euro bank note and coin replace the national currency of bar of the members. ତାହେଲେ କେଉଁ ଆପଣମାନଙ୍କର ମସିହାରେ ପଚାରିଛି ଆପଣଙ୍କର ଜିନିଷଟି? ଅପସନ୍ ସି, ଯେଉଁଟାକି 2002, ଯେଉଁଟା ଆପଣଙ୍କର ଆନ୍ସର୍ ମଧ୍ୟ ଦେଇଦେଇଛି ବୋଧେ ଭୁଲରେ। ନେକ୍ସଟ କ୍ୱେଶ୍ଚନ୍, 123, agreement between India and US is finally operational between the two countries Secretary and the ideal External Affairs Minister Pranab Mukherjee. Question ପଡ଼ିବ ନାହିଁ, ପୁରୁଣା କ୍ୱେଶ୍ଚନ୍, ତେଣୁ କାହିଁକି ଏଗୁଡ଼ା କରିବ? IAEA ଆପଣଙ୍କର ଫୁଲ୍ ଫର୍ମ କ'ଣ? International atomic energy agency. ତାହେଲେ ଆପଣଙ୍କର option A is the correct answer. ASEAN ଆପଣମାନଙ୍କର କେବେ ହେଇଥିଲା ପଚାରିଛି। ଏସିଆନ୍ ଆପଣମାନଙ୍କର ହେଇଥିଲା 1967 ମସିହାରେ, ଯେଉଁଟା ଆପଣଙ୍କର ହେଡ଼କ୍ୱାର୍ଟର ଅଫ୍ ଏସିଆନ୍। ଏସିଆନ୍ର ହେଡ଼କ୍ୱାର୍ଟର ଆପଣମାନଙ୍କର କେଉଁଠି ପଚାରିଛି। ଅପସନ୍ ଏ ବେଜିଂ, ଅପସନ୍ 2 ଆପଣମାନଙ୍କର ଜାକର୍ତ୍ତା, ଅପସନ୍ 3 ଆପଣମାନଙ୍କର ପଚାରିଛି ବ୍ରୁନେଇ, ଆପଣଙ୍କର ଅପସନ୍ ଡି ପଚାରିଛି ଜାକର୍ତ୍ତା, ନନ୍ ଅଫ୍ this. ତାହେଲେ ଆପଣଙ୍କର ଜାକର୍ତ୍ତା is the ଆପଣଙ୍କର ଏସିଆନ୍ର ହେଡ଼କ୍ୱାର୍ଟର। ତାପରେ next question, headquarter of the IAEA. ଆପଣଙ୍କର ଏଇ IAEA, International Atomic Energy ଏଜେନ୍ସିର ହେଡ଼କ୍ୱାର୍ଟରଟା ଆପଣମାନଙ୍କର ଭିଏନା, ସବୁବେଳେ ମନେ ରଖିଥିବେ, ଅଷ୍ଟ୍ରିଆ ରାଜଧାନୀ ଭିଏନା। The executive wing of European Union is, ତାହେଲେ କ୍ୱେଶ୍ଚନ୍ ପଚାରିଛି, ୟୁରୋପିଆନ୍ ୟୁନିୟନର ଏକ୍ଜିକ୍ୟୁଟିଭ୍ ୱିଙ୍ଗ କିଏ? European Parliament no, ECJ ନୁହଁ, European Economic and Social Committee ନୁହଁ, Commission on Economic European Committee. Option D is the correct option. Next କ୍ୱେଶ୍ଚନ୍କୁ ଯିବା। Which among the following statement regarding the terrorism is correct? ତାହେଲେ ଭିତରୁ ଟେରୋରିଜିମ୍ର କେଉଁଟା ଅଛି ନା, terrorism is no universal accepted definition for terrorism. ଏଇଟା ଆପଣମାନଙ୍କର ଅପସନ୍ ଏ, ଟେରୋରିଜିମ୍ର କୌଣସି ୟୁନିଭର୍ସାଲ ଡେଫିନେସନ୍ ନାହିଁ। ଏସିଆନ୍ ଆପଣଙ୍କର କନସିଷ୍ଟେଡ୍ କେତେ ମେମ୍ବର ହେଇଛି ନା 10ଟା ମେମ୍ବରକୁ ନେଇକି ଆପଣଙ୍କର ଏସିଆନ୍ ହେଇଛି। Option C is the correct option. Which among the following is not a Panchsheel principle? ୟା ଭିତରୁ କେଉଁଟା ପଞ୍ଚଶୀଳ ପ୍ରିନ୍ସିପୁଲ୍ ନୁହଁ? ମ୍ୟୁଚୁଆଲ୍ ନନ୍ ଆଗ୍ରେସନ୍ ଠିକ୍ ଅଛି, ପିସଫୁଲ୍ କୋ ଏକ୍ଜିଷ୍ଟେନ୍ସ ଠିକ୍ ଅଛି, equal mutual benefit, no first use of the nuclear weapon, ଏମିତି କିଛି ନଥିଲା, ନ୍ୟୁକ୍ଲିୟର ୱେପନ୍ କଥା ଲେଖାଯାଇ ନଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, Fascism is a political theory originated. ତାହେଲେ ଫାସିଜିମ୍ ଆପଣଙ୍କର କିଏ ଥିଲେ? ମୁସୋଲିନି ଯିଏ ଥିଲେ, Benito Mussolini. Option C is the correct option. Which political theory pronounced that state will ultimately disappear? ତାହେଲେ କିଏ କହିଥିଲା କି ଷ୍ଟେଟ୍ will ultimately ଡିସାପିୟର? ଯେଉଁଟା କମ୍ୟୁନିଜିମ୍ ଯେଉଁଟା ଆମର କହିଥିଲେ, ଏଇଟା ଆପଣ option D is the correct option. Interest group always try to, ତାହେଲେ ଆପଣଙ୍କର ପଚାରିଛି ଇଣ୍ଟରେଷ୍ଟ ଗ୍ରୁପ୍ଟା ସବୁବେଳେ କ'ଣ ଚାହାନ୍ତି? Influence the exercise of power. ତାହେଲେ ସେମାନେ କ'ଣ କରନ୍ତି ନା ପାୱାରକୁ ଏକ୍ସରସାଇଜ୍ କରିକି ସେମାନେ କାମ କରିବା ପାଇଁ ଚାହାନ୍ତି। Option B is the correct option. Next question, the Saptanga theory of the state was proposed by. ତାହେଲେ ସପ୍ତାଙ୍ଗ ଥିଓରିଟା କିଏ ପ୍ରପୋଜ କରିଥିଲେ? କୌଟିଲ୍ୟ, ଯିଏ ଆପଣମାନଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସେ ଯେ ଆପଣମାନଙ୍କର ଯେ କୋର୍ଟର ଯିଏ ଥିଲେ, ତାଙ୍କର ଯିଏ ତାଙ୍କ ଗୁରୁ ଥିଲେ। 175 question, a voluntary union of sovereign and the independent state is called as କ'ଣ? ଯେଉଁ voluntary union of sovereign and independent state is called, ତାଙ୍କୁ ଆମେ କ'ଣ କହିଥାନ୍ତି ନା କନଫେଡେରେସନ୍ ବୋଲି ଆମେ କହିଥାନ୍ତି। Next question, the author of the book Statesman. ତାହେଲେ ଆପଣମାନଙ୍କର ଷ୍ଟେଟ୍ସମ୍ୟାନ୍ ଅଥରର ଲେଖକ କିଏ ଆପଣଙ୍କର? ଆରିଷ୍ଟଟଲ ନା ମ୍ୟାକିଆଭେଲି ନା ପ୍ଲାଟୋ ନା ଆପଣମାନଙ୍କର ନନ୍ ଅଫ୍ this? ତାହେଲେ option C is the correct option. Plato ଆପଣମାନଙ୍କର ଏଇଟା ଲେଖିଥିଲେ, ଦ ଷ୍ଟେଟ୍ସ ଗୋଟେ ବହିଟା ଲେଖିଥିଲେ Plato. Next question, who say law is the command of the determined sovereign? ତାହେଲେ who said law is the command of a determined sovereign? Sovereign ଡିଟରମିନେସନରେ ଲଟା କିଏ କମାଣ୍ଡ ବୋଲି କହିଥିଲେ? ଜନ୍ ଅଷ୍ଟିନ୍ ବୋଲି କହିଥିଲେ। ତାପରେ next question, political science began and end with the state is said by. ତାହେଲେ କିଏ କହିଥିଲେ political science began and end with the state? ଆପଣମାନଙ୍କର ପ୍ରଫେସର ଗାର୍ନର କହିଥିଲେ। Option B is the correct option. According to John Locke, the worst form of a government is. ତାହେଲେ ଜନ୍ ଲକ୍ ଅନୁସାରେ ୱର୍ଷ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟଟା କେଉଁଟା ନା ଡେମୋକ୍ରେସି। ଡେମୋକ୍ରେସି ବିରୁଦ୍ଧରେ ଜନ୍ ଲକ୍ କହିଥିଲେ କି worst form of government. Next question, the natural rights of the people according to the Locke. ତାହେଲେ ଜନ୍ ଲକ୍ଙ୍କ ଅନୁସାରେ ନ୍ୟାଚୁରାଲ ରାଇଟ୍ସ ଅଫ୍ the ପିପୁଲଟା କ'ଣ ପଚାରିଛି। Right to life, liberty and property, ତିନିଟା ଜିନିଷ ଆପଣଙ୍କର ଅପସନ୍ ଏ। ତାହେଲେ ସେମାନଙ୍କର କ'ଣ ଲାଇଫ୍, ଲିବର୍ଟି ଆଣ୍ଡ ପ୍ରପର୍ଟି ସେମାନଙ୍କର ମାନେ basic necessities of a person. ତେଣୁ ଏଇଟା ଆପଣମାନଙ୍କର ଥିଲା 20 କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଡାଇରେକ୍ଟ ସବୁ ଡାଇରେକ୍ଟ ହିଁ ରହୁଛି, ତେଣୁ ଏବେ ଏଥିରେ କିଛି ଅସୁବିଧା ନାହିଁ, ତେଣୁ ଆପଣମାନେ ଦେଖିପାରିବେ। ତାପରେ ଆପଣମାନଙ୍କର ପୁଣି ଆଗକୁ ଆଗକୁ ଦେଖିବା ତ କ'ଣ କ'ଣ ଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ବହୁ ମାତ୍ରାରେ ଟିକେ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଦ୍ୱାରା କି ଆପଣମାନଙ୍କର ନେକ୍ସଟ ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।